ଦେଖନ୍ତୁ ସୁଶ୍ରୀ, ଆଜି ପ୍ରଶ୍ନକାଳରେ ଦୁଇଟି ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ଯେତେବେଳେ ଯୋଗାଣ ମନ୍ତ୍ରୀ ଅନୁପସ୍ଥିତ ଅଛନ୍ତି ଏବଂ ତାଙ୍କ ସ୍ଥାନରେ ଉଚ୍ଚଶିକ୍ଷା ମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି, ଉତ୍ତର ରଖିଛନ୍ତି। ତେବେ ଦୁଇଟି ବଡ଼ ଜିନିଷ ରହିଛି। ରାସନ କାର୍ଡ ଯେଉଁମାନେ ଉପଭୋକ୍ତା ଅଛନ୍ତି, ଯେଉଁମାନେ ହିତାଧିକାରୀ ଅଛନ୍ତି, ଦୁଇଟି ଜିନିଷ ରହିଛି। ଗୋଟେ ପଟେ କୁହାଯାଇଛି ବା ମନ୍ତ୍ରୀ କହିଛନ୍ତି ଯେ ରାସନ କାର୍ଡ ବା ଇ କେୱାଇସି କରିବା ଏକ ସମ୍ବେଦନଶୀଳ ପ୍ରସଙ୍ଗ ଏବଂ ଏହା କରିବା ନିହାତି ଆବଶ୍ୟକ ଏବଂ ଏଥିପାଇଁ ସମୟ ସୀମା ନାହିଁ ଏବଂ ଯେଉଁ ଏକ ମାସ ସମୟ ସୀମା ରହିଥିଲା, ଏକ ମାସ ସମୟ ସୀମା ନାହିଁ। ଅନ୍ୟପଟେ ମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ରାସନ କାର୍ଡ ଯେହେତୁ ସମ୍ବେଦନଶୀଳ ପ୍ରସଙ୍ଗ, ତେଣୁ ଯେଉଁମାନେ ନୂଆ ହିତାଧିକାରୀ ଯୋଡ଼ି ହେବେ ବା ଯେଉଁମାନେ ଆବେଦନ କରିଛନ୍ତି, ସେମାନେ ଇ କେୱାଇସି କରିବା ପରେ ହିଁ ସେମାନେ ଲାଭବାନ ହୋଇପାରିବେ। ତେବେ ନିଶ୍ଚିତ ରୂପେ ଦୁଇଟି ପ୍ରସଙ୍ଗ ରହୁଛି ଯେ ଇ କେୱାଇସିଟା ନିହାତି ଆବଶ୍ୟକ ଏବଂ ଇ କେୱାଇସିର ଯେଉଁ ସମୟସୀମା କିଛି ନାହିଁ, ଏକ ମାସ ନାହିଁ ସମୟସୀମା, ନିର୍ଦ୍ଦିଷ୍ଟ ସମୟସୀମା ନାହିଁ। ତେବେ ଏହି ପ୍ରଶ୍ନ ପଚାରିଥିଲେ ବାସୁଦେବପୁରର କଂଗ୍ରେସ ବିଧାୟକ ଅଶୋକ ଦାସ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ମନ୍ତ୍ରୀଙ୍କ ଉତ୍ତର, ଆଜି ଆପଣ ପ୍ରଶ୍ନ ପଚାରିଥିଲେ, ମନ୍ତ୍ରୀଙ୍କ ଉତ୍ତର ରହିଥିଲା ଯେ କୌଣସି ସମୟସୀମା ନାହିଁ, ଯେଉଁମାନେ ବାହାର ରାଜ୍ୟରେ ଅଛନ୍ତି, ଯେଉଁମାନେ ଦାଦନ ଅଛନ୍ତି, ସେମାନଙ୍କ ପାଇଁ କୌଣସି ସମୟସୀମା ନାହିଁ, ଗୋଟେ ପଟେ କଥା କହିଛନ୍ତି। ଅନ୍ୟପଟେ କହିଛନ୍ତି ଯେଉଁମାନେ ନୂଆ ହିତାଧିକାରୀ ଅଛନ୍ତି, ସେମାନଙ୍କର ଇ କେୱାଇସି ନହେଲା ପର୍ଯ୍ୟନ୍ତ ସେମାନେ ଲାଭବାନ ହେଇପାରିବେ ନାହିଁ।
ନା, ବହୁତ କଥା, ଧନ୍ୟବାଦ। ମୁଁ ଖାଲି ଏତିକି ଜାଣିବାକୁ ଚାହିଁବି ଯେ ମାନ୍ୟବର ଖାଦ୍ୟ ଯୋଗାଣ ମନ୍ତ୍ରୀ ଯେଉଁ ଅତୀତରେ ବିବୃତ୍ତି ରଖିଛନ୍ତି ଏବଂ ସେମାନେ ଯେଉଁ ଏଜେଣ୍ଡା ଦେଇଛନ୍ତି ବା ମ୍ୟାନିଫେଷ୍ଟୋ ଦେଇଛନ୍ତି, ସେଥିରେ ସେ ଲେଖିଛନ୍ତି ଇ କେୱାଇସି ବାଧ୍ୟତାମୂଳକ। ସେଇ ପ୍ରସଙ୍ଗକୁ ଯେତେବେଳେ ଜନସମାଜକୁ ଗଲା, ସେତେବେଳେ ସାରା ଓଡ଼ିଶାର ଅଧିବାସୀ ବହୁ ଲୋକ ଅଛନ୍ତି ବାହାରେ, ଦାଦନ ଶ୍ରମିକ ହିସାବରେ ବା ଶ୍ରମିକ ହିସାବରେ କାମ କରୁଛନ୍ତି ବାହାରେ। ପ୍ରସଙ୍ଗ ଉଠିଲା ଯେ ସେମାନେ ତ ଏଇ 2 ମାସ ହେଇନି ନିର୍ବାଚନ ସାରି ସେମାନେ ଯାଇଛନ୍ତି, କିପରି ଭାବେ ସେମାନେ ଆସି ପୁଣି ଇ କେୱାଇସି କରିବେ? ତାପରେ ବର୍ତ୍ତମାନ ରେଳ ବିଭାଗର ଯେଉଁ କଟକଣା ହେଇଯାଇଛି, ସବୁ ଲୋକ ଆସିବା ବି ସମ୍ଭବ ନୁହେଁ। ତାପରେ ଯେଉଁ ହିସାବରେ ରେଳର ଟିକେଟ୍ ବଢ଼ିଯାଇଛି, ଯିବା ଆସିବା କରିବାର ଖର୍ଚ୍ଚ ବଢ଼ିଯାଇଛି, ସେଇଟା ଆସିବା ସେମାନେ ସମ୍ଭବ ନୁହେଁ।
ଏହାର ଉତ୍ତର ତ ମନ୍ତ୍ରୀ ଦେଇଛନ୍ତି ଯେ ଏକ ମାସ ବା ଯୋଉ ସମୟସୀମା ରହିଥିଲା ଇ କେୱାଇସି କରିବାର ସମୟସୀମା ଏକ ମାସ ନାହିଁ, ଅଧିକ ସମୟ ମଧ୍ୟ ଲାଗିପାରେ। କିନ୍ତୁ ସବୁଠାରୁ ବଡ଼ କଥା ରହିଛି ଯୋଉ ଇ କେୱାଇସି କରାଯାଉଛି, ରାସନ କାର୍ଡ ସେଣ୍ଟର କଥା କୁହନ୍ତୁ, ସହଜ ଜନସେବା କେନ୍ଦ୍ର କଥା କୁହନ୍ତୁ, ଏହିସବୁ ସ୍ଥାନ ଗୁଡ଼ିକରେ ନେଟୱାର୍କ ଅବ୍ୟବସ୍ଥା ରହିଛି, ଇ କେୱାଇସି କରୁନାହାନ୍ତି, ସରକାରୀ ଯେଉଁମାନେ କର୍ମଚାରୀ ଅଛନ୍ତି କରୁନାହାନ୍ତି, ଅନେକ ଅବ୍ୟବସ୍ଥା ରହୁଛି। କିନ୍ତୁ ଏହାରି ଭିତରେ ପୁଣି କୁହାଯାଉଛି ଯେ ନୂଆ ରାସନ କାର୍ଡ ଯେଉଁମାନେ ଆବେଦନକାରୀ ଅଛନ୍ତି, ସେମାନେ ଇ କେୱାଇସି ନ କଲା ପର୍ଯ୍ୟନ୍ତ ସେମାନେ ଲାଭ ପାଇପାରିବେ ନାହିଁ।
ସେଇ ପ୍ରସଙ୍ଗକୁ ମୁଁ ଯାଉଛି। ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି, ଇ କେୱାଇସି ଯେଉଁ ସମୟସୀମା ନିର୍ଦ୍ଧାରଣ କରାଯାଇଥିଲା, ତା ଭିତରେ ସେଟା ସମ୍ଭବ ହେବ ନାହିଁ ବୋଲି ମୋର ହୃଦବୋଧ ହେଲା। ଏବଂ ବହୁ ଲୋକମାନେ ଯେଉଁମାନେ ଅଛନ୍ତି ବାହାରେ, ସେମାନେ ଯୋଗାଯୋଗରେ କରି ଏତେ ବ୍ୟତିବ୍ୟସ୍ତ ହେଉଛନ୍ତି ଯେ ଗରିବ ଲୋକମାନେ ଶ୍ରମିକ ଭାବରେ ଖଟୁଛନ୍ତି ବାହାରେ, ସେମାନଙ୍କର ଅନୁଦାନ ଯଦି କଟିଯାଏ, ସେମାନେ ସରକାରୀ ସୁବିଧା ସୁଯୋଗ ପାଇବାରୁ ବଞ୍ଚିତ ହେବେ। ତ ପ୍ରଥମ ସରକାର ପୂର୍ବରୁ କେୱାଇସି କରିଥିଲେ, ଏ ସରକାର ଗୋଟେ ଇ କେୱାଇସି କଲେ, ଏକ୍ସଟ୍ରା ଗୋଟେ ଇ ଲଗେଇଲେ ତା ସାଙ୍ଗରେ। ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ ଚାହୁଁଛୁ ଯେଉଁଗୁଡ଼ାକ ଭୂତ ଅଛନ୍ତି, ଭୂତ ଧରା ହେଇଯାଆନ୍ତୁ ଏବଂ ସେଥିରେ ନୂଆ ଲୋକ ଇନକ୍ଲୁଜନ ହୁଅନ୍ତୁ, ଲୋକ ବେନିଫିଟ୍ ପାଆନ୍ତୁ। କିନ୍ତୁ ଲୋକଙ୍କୁ ବେନିଫିଟ୍ ଦେବା ନାମରେ ଯଦି ସେମାନଙ୍କୁ ପୁଣି ସେଥିରୁ ବାଦ କରିଦିଆଯାଏ, ତାହେଲେ ଲୋକ ତାଙ୍କ ନ୍ୟାୟ କେମିତି ପାଇବେ? ପ୍ରଥମ କଥା, ବିଭାଗୀୟ ମନ୍ତ୍ରୀ ଆଜି ଉତ୍ତର ଦେଉଥିବା ଦାୟିତ୍ୱରେ ଥିବା ମନ୍ତ୍ରୀ, ତାଙ୍କ କଥାରେ ତାଳମେଳ ରହୁ ନାହିଁ, ମୁଁ ଆଜି ଅନୁଭବ କଲି। କାରଣ ସେତେବେଳେ ମନ୍ତ୍ରୀ ଦେଇଛନ୍ତି ଏକ ମାସ ଭିତରେ ୟୁକେୱାଇସି ହେବା ଦରକାର, ଗୋଟେ ଗାଇଡ଼ଲାଇନ୍ ଦେଇଛନ୍ତି ଏତ ତାରିଖ ସୁଦ୍ଧା ହେବା ଦରକାର। ଆଜି ମନ୍ତ୍ରୀ ମହୋଦୟ କହୁଛନ୍ତି ଉତ୍ତରରେ ଯେ ନା, ସେମିତି କିଛି ସମୟସୀମା ନାହିଁ। ତାହେଲେ ମୁଁ ଭାବୁଛି ତାହେଲେ ଇ କେୱାଇସିର ମଧ୍ୟ କିଛି ଆବଶ୍ୟକତା ନାହିଁ। ଯେହେତୁ ସମୟସୀମା ନାହିଁ, ତ ଆପଣ ଫାଇଣ୍ଡ ଆଉଟ୍ କେମିତି କରିବେ ଭୂତ ଅଛନ୍ତି କି ଆଉ କ'ଣ ଅଛନ୍ତି? ତେଣୁ ମୋତେ ଲାଗୁଛି ବୋଧେ ଏଥିରେ କିଛି ଆବଶ୍ୟକତା ନାହିଁ, କେବଳ ଲୋକଙ୍କୁ ଗୋଟେ ଖାଲି ମିଥ୍ୟା ବାଣ ଜଣାଇବା ପାଇଁ ଯେ ଆମେ ଇ କେୱାଇସି କରୁଛୁ, ନୂତନ ରେସନ କାର୍ଡ ଦେବୁ।
କିନ୍ତୁ ଅନ୍ୟପଟେ ଯୋଗାଣ ମନ୍ତ୍ରୀ ପୂର୍ବରୁ ମଧ୍ୟ କହିସାରିଛନ୍ତି ଯେ ଅନେକ ଲକ୍ଷାଧିକ ଲୋକ ଭୂତ କାର୍ଡଧାରୀ ଅଛନ୍ତି, ସେମାନଙ୍କୁ ଚିହ୍ନଟ କରାଯିବ ଏବଂ ଚିହ୍ନଟ କରାଯିବ କେବଳ ଇ କେୱାଇସି ମାଧ୍ୟମରେ।
ସେଇ ପ୍ରଶ୍ନର ଉତ୍ତର ନିର୍ଦ୍ଧାରଣ କରିଥିବା ସମୟର ସରକାର ଯେଉଁ ନିର୍ଦ୍ଧାରଣ କରିଛନ୍ତି ସମୟ, ଇ କେୱାଇସିର ସମୟ ନିର୍ଦ୍ଧାରଣ ପରେ ତାର ଉତ୍ତର ନିଶ୍ଚିତ ସରକାରଙ୍କୁ ମଗାଯିବ, କେତେ ଲକ୍ଷ ଭୂତ ଅଧିକାରୀ ବାହାରିଲେ ଏବଂ ସେମାନଙ୍କର କାର୍ଯ୍ୟକ୍ରମ କ'ଣ ଏବଂ ଭୂତ ଅଧିକାରୀଙ୍କୁ ବାଦ କରାଯାଇ କାହାକୁ କାହାକୁ ସେଥିରେ ଇନକ୍ଲୁଜନ କରାଯିବ। ତା ପୂର୍ବରୁ ସେ ବିବୃତ୍ତି ଦେଲେ ହୁଏତ ସେଟା ଠିକ୍ ଭାବେ କାର୍ଯ୍ୟକ୍ଷମ ହୋଇପାରିବ ନାହିଁ, ଯେ ପର୍ଯ୍ୟନ୍ତ ଭୂତ ହିତାଧିକାରୀ ଖୋଜା ନ ଯାଇଛନ୍ତି ଏବଂ ସେମାନେ ଧରା ନ ଯାଇଛନ୍ତି।
ଏପଟେ ଆପଣ କହୁଛନ୍ତି ଯେ ଏ ଏକ ସରକାରଙ୍କ ବାହାନା, ଇ କେୱାଇସିର କୌଣସି ଆବଶ୍ୟକତା ନାହିଁ। ଅନ୍ୟପଟେ ଦେଖିବାକୁ ଗଲେ ଯେଉଁଭଳି ଭାବରେ ଆଜି ମନ୍ତ୍ରୀ ମଧ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ଉତ୍ତର ରଖିଛନ୍ତି ଯୋଗାଣ ବିଭାଗ ମନ୍ତ୍ରୀଙ୍କ ଅନୁପସ୍ଥିତିରେ, କହିଛନ୍ତି ଯେଉଁମାନେ ନୂଆ ଆବେଦନକାରୀ ଅଛନ୍ତି, ଯେଉଁମାନେ ନୂଆ ଆବେଦନ କରୁଛନ୍ତି।
ବା ଖାଦ୍ୟ ପାଇଁ ବା ଯେଉଁଭଳି ଭାବରେ ରାସନ ପାଇଁ, ସେମାନଙ୍କର ଯଦି ଇ କେୱାଇସି ନ ହୁଏ, ସେମାନେ ମଧ୍ୟ ଲାଭବାନ ହେଇପାରିବେ ନାହିଁ।
ମୁଁ ସେଇଠି ଆପଣଙ୍କୁ କହିଦେବାକୁ ଚାହୁଁଛି, ଇ କେୱାଇସି ନ ହଉ ବୋଲି ମୁଁ କହିନାହିଁ। ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଇ କେୱାଇସି ବାବଦରେ ଯେଉଁ ସମୟ ସୀମା ନିର୍ଦ୍ଧାରଣ କରାଯାଇଥିଲା, ଯଦି ସେ ସମୟସୀମା ଭିତରେ ନ ହୋଇପାରେ, ତେବେ ଯେଉଁମାନେ ପ୍ରକୃତରେ ହିତାଧିକାରୀ ବାହାରେ ଶ୍ରମିକ ଭାବେ ଅଛନ୍ତି, ଯେଉଁମାନେ ପ୍ରକୃତ ହିତାଧିକାରୀ, କାରଣ ସେମାନେ ଖଟିବାକୁ ଯାଇଛନ୍ତି ବାହାରକୁ ନା, ଏଠି ନାହାନ୍ତି ସେମାନେ, ତେଣୁ ସେମାନଙ୍କ ରେସନ କାର୍ଡର ଭବିଷ୍ୟତ କ'ଣ ହେବ ସେ ବାବଦରେ ପ୍ରଶ୍ନ ଥିଲା। କିନ୍ତୁ ସେ ପ୍ରଶ୍ନର ଉତ୍ତର ସିଏ ଦେଲେ ଯେ ଇ କେୱାଇସି ଗୋଟେ ବାଧ୍ୟତାମୂଳକ ନୁହେଁ, ସମୟସୀମା ନିର୍ଦ୍ଧାରଣ ଭିତରେ ନୁହେଁ। ମୁଁ ସେଇଠି ପ୍ରଶ୍ନ କରିଛି, ଯଦି ନୁହେଁ ତେବେ ଇଏ ଫାର୍ସ ହେବାର ଆବଶ୍ୟକତା ବି କିଛି ନାହିଁ। ତ ଲୋକମାନଙ୍କୁ ଏତେ ହଇଚଇ କରିବାର କିଛି ନାହିଁ। ମୁଁ ତ ଏ ପ୍ରଶ୍ନ ଉଠେଇନି, ଜନସାଧାରଣ ଯେଉଁମାନେ ଉଦ୍ବେଗ ପ୍ରକାଶ କରିଛନ୍ତି ତାଙ୍କରି ପରିଭାଷା ମୁଁ ଆଜି ଗୃହରେ ଉତ୍ଥାପନ କରିଛି। ତେଣୁ ସେ ଉତ୍ତର ସରକାର ନିଶ୍ଚିତ ରଖିବା ଦରକାର ଏବଂ ସେ ବାବଦରେ ସମସ୍ତଙ୍କୁ ଜନମାନସକୁ ଜଣାଇବା ଦରକାର। ତାର ନୀତି ନିର୍ଦ୍ଧାରଣ ଗାଇଡଲାଇନ୍ ଏଇଆ, ଇ କେୱାଇସି ହେବା ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ ବି ଚାହୁଁଛୁ ଯେଉଁ ହିତାଧିକାରୀ ଅଛନ୍ତି ସେମାନେ ନିର୍ଦ୍ଧାରଣ ହୁଅନ୍ତୁ ଏବଂ ଯେଉଁମାନେ ନୂତନ ହିତାଧିକାରୀ ଅଛନ୍ତି ସେ ଭୂତମାନଙ୍କୁ ବାଦ କରିଦିଆଯାଇ ନୂତନମାନଙ୍କୁ ସେଥିରେ ଇନକ୍ଲୁଜନ କରାଯାଉ।
ଦେଖିବାକୁ ଗଲେ ଆପଣ ଶୁଣୁଥିଲେ ସୁଶ୍ରୀ ଯେ ଯେଉଁଭଳି ଭାବରେ ବାସୁଦେବପୁର କଂଗ୍ରେସ ବିଧାୟକ ପ୍ରସଙ୍ଗ ଉତ୍ଥାପନ କରୁଛନ୍ତି, ଯଦି ସମୟସୀମା ନାହିଁ, ଯଦି ଇ କେୱାଇସି କରିବାର ସମୟସୀମା ନାହିଁ, ତେବେ ତାହାର ଆବଶ୍ୟକତା ନାହିଁ। ତେଣୁ ଏହାର ଗୋଟେ ସମୟସୀମା କରାଯାଉ ଏବଂ ଲୋକମାନେ ଯେଉଁମାନେ ବାହାରେ ଅଛନ୍ତି, ଯେଉଁମାନେ ବାହାରେ ଦାଦନ ଖଟୁଛନ୍ତି, ସେମାନେ କିଭଳି ଭାବରେ ଇ କେୱାଇସି କରିବେ ଏବଂ ଯେଉଁମାନେ ଆବେଦନ କରୁଛନ୍ତି ସେମାନେ ମଧ୍ୟ ତାଙ୍କର ମଧ୍ୟ ଗୋଟେ ସମୟସୀମା ରଖାଯାଉ ଏବଂ ଇ କେୱାଇସି କରାଯାଉ ଏବଂ ପ୍ରକୃତ ହିତାଧିକାରୀ ହିଁ ଲାଭବାନ ହୁଅନ୍ତୁ ଏବଂ ଭୂତ କାର୍ଡ ଯେଉଁମାନେ ରଖିଛନ୍ତି ସେମାନଙ୍କୁ ବାଦ ଦିଆଯାଉ। ସୁଶ୍ରୀ।